ଜମିବାରେ ଲାଗିଛି ପାତାଳ ଗଙ୍ଗା ମହୋତ୍ସବ 2026। ନୂଆପଡ଼ା ଜିଲ୍ଲା ବୋଡେନ୍ ହାଇସ୍କୁଲ ପଡ଼ିଆ ରଙ୍ଗମଞ୍ଚରେ ଚାଲିଥିବା ମହୋତ୍ସବରେ ସାଂସ୍କୃତିକ ସନ୍ଧ୍ୟାର ମଜା ନେଉଛନ୍ତି ଦର୍ଶକ। ଗତକାଲି ମହୋତ୍ସବର ତୃତୀୟ ସାଂସ୍କୃତିକ ସନ୍ଧ୍ୟାରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ସାଂସ୍କୃତିକ ଦଳ କଳାକାରମାନଙ୍କ ନୃତ୍ୟ ଗୀତରେ ଦୁଲୁକିଥିଲା ମଞ୍ଚ। ଏଥିରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ପୂର୍ବତନ ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ଭବାନୀପାଟଣା ଜେପି ସାନ୍ଧ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ ପରମେଶ୍ୱର ମୁଣ୍ଡ ପ୍ରମୁଖ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ନଟରାଜ ଗ୍ରୁପ ନୂଆପଡ଼ାର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପରେ ବଲାଙ୍ଗୀର ବଜାସାଲର କଳାକାରମାନେ ଡାଲଖାଇ ନୃତ୍ୟ ପରିବେଷଣ କରି ଉପସ୍ଥିତ ହଜାର ହଜାର ଦର୍ଶକଙ୍କ ମନ ମୋହିଥିଲେ। କେବଳ ନୃତ୍ୟ ନୁହେଁ, ଖାଦ୍ୟ ଏବଂ ଦୋଳିର ମଧ୍ୟ ମଜା ନେଇଥିଲେ ଦର୍ଶକ।
ରାମତୀର୍ଥ ପାତାଳ ଗଙ୍ଗା ନାଁରେ ଆମେ ଯେହେତୁ ମହୋତ୍ସବ କରୁଛୁ, ତାର କେନ୍ତା ବିକାଶ ହେବା ଆଉ ସରକାର ପର୍ଯ୍ୟଟନ ସ୍ଥଳୀ ହିସାବରେ ତାର ନାଁ ନାମିତ କରିସାରିଛନ୍ତି। ବିଗତ ଦିନରେ ଯେତେ ବିକାଶ ହେଇଛି ଆପଣ ଦେଖିପାରୁଥିବେ। ଆହୁରି ଆଜି ଆମେ ଯେତେ ବି ଅତିଥି ଥିଲେ, ମୁଖ୍ୟ ଅତିଥି ଥିଲେ, ଆମେ ଗୋଟେ ଡିମାଣ୍ଡ କରିଛୁ ଆହୁରି 50 କୋଟିରୁ ଉର୍ଦ୍ଧ୍ୱ ପାତାଳ ଗଙ୍ଗାର ବିକାଶ ପାଇଁ କେନ୍ତା ଆସିପାରବା, ଲୋକକଳା କେନ୍ତା ବଞ୍ଚି ରହିବା। ଆଉ ଏ ମହୋତ୍ସବ ଆମେ ଆଗାମୀ ଦିନରେ ଆହୁରି ସୁନ୍ଦର ଭାବରେ କରିପାରମା, ଏ ସଂକଳ୍ପ ଆମେ ଆଜି ସମସ୍ତେ ନେଇଛୁ।
ଏଠିର ଲୋକାଲ ଯେଉଁ କଳାକାରମାନଙ୍କୁ ସେମାନେ ପ୍ରାୟୋରିଟି ଦେଉଛନ୍ତି। ଏ ଅଞ୍ଚଳର କଳା ସଂସ୍କୃତି ସହିତ ପାତାଳଗଙ୍ଗାରେ କିଭଳି ଭାବରେ ଭିତ୍ତିଭୂମି ପ୍ରତିଷ୍ଠା ହେବ, ଏ ଅଞ୍ଚଳର ପର୍ଯ୍ୟଟନ କ୍ଷେତ୍ରରେ ମାନଚିତ୍ରରେ ତ ସ୍ଥାନ ରହିଛି, ଅଧିକରୁ ଅଧିକ କେମିତି ପର୍ଯ୍ୟଟକ ଆସିବେ ସେଥିପାଇଁ ଏବଂ କଳା ବିକାଶ ସହିତ ପ୍ରତିଭା କେମିତି ଅନ୍ୱେଷଣ ହେବ ଏ ଲୋକ ମହୋତ୍ସବ ମାଧ୍ୟମରେ, ନିଶ୍ଚିତ ଭାବରେ ଭଲ ପଦକ୍ଷେପ। ଏ କମିଟିକୁ ମୁଁ ନିଶ୍ଚିତ ଭାବରେ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।
ଆଜିକା ଆମେ ଡାଲଖାଇ ନୃତ୍ୟ ପରିବେଷଣ କରିଥିନୁ, ଯେନ୍ଟାକି ବହେନ ମାନେ ଭାଇମାନଙ୍କର ଲାଗି ଉପାସ ରହିକରି ଦୁର୍ଗା ମାଙ୍କର ପୂଜା ଅର୍ଚ୍ଚନା କରିଥିସନ୍ ନିଜର ଭାଇର ମଙ୍ଗଳ କାମନା ଲାଗି। ଆଉ ଷ୍ଟେଜ୍ ବି ବହୁତ ସୁନ୍ଦର ସଜା ହେଇଛେ। ଆମେ ଆଜିକା ପାତାଳଗଙ୍ଗା ମନ୍ଦିର ବୁଲି ଯାଇଥିନୁ, ସବୁ ବହୁତ ସୁନ୍ଦର ଲାଗଲା, ଭଲ ଲାଗଲା, ଭଲ ଜାଗା ଏ। ଆଉ ଦର୍ଶକମାନେ ବି ବହୁତ ପରିମାଣରେ ଆସିଛନ୍, ସବୁ ଦେଖିକରି ବହୁତ ଖୁସି ଲାଗଲା।